ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଏବେ ମୁଁ ପହଞ୍ଚି ଯାଇଛି ଆମର ଛେଳିଆ ଗ୍ରାମରେ ମା ଗ୍ରାମଶ୍ରୀ ପୀଠ ପାଖରେ। ଦେଖନ୍ତୁ, ଏଠାରେ ମା ଗ୍ରାମଶ୍ରୀଙ୍କର ବାର୍ଷିକ ପୂଜା ଉତ୍ସବ ଚାଲିଛି। ବହୁତ ଲୋକ ଗାଦରିଂ ହେଇଛନ୍ତି ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ ପୂଜା ଗୋଟେ ଦେଖିବା। ଦେହୁରୀ ଆମର ପୂଜା ପର୍ବଣରେ କ'ଣ ଠାକୁର କେମିତି ପୂଜା ଅର୍ଚ୍ଚନା କରୁଛି, ଟିକେ ଚାଲନ୍ତୁ ଦେଖିବା, ମାଆଙ୍କର ଦର୍ଶନ କରିଦେବା। ତେବେ ଚାଲନ୍ତୁ ଯିବା ମାଆଙ୍କ ପୀଠ ପାଖକୁ। ଇଏ ହେଉଛି କଣିହାଁ ରୋଡ଼ ଦେଇ ଅନୁଗୁଳ ଯିବା ରାସ୍ତା। ଆମର ଏଠି ହେଉଛି ଛେଳିଆ ଗ୍ରାମରେ ଥିବା କାମନା ମନ୍ଦିର ମା ଦକ୍ଷିଣକାଳୀଙ୍କର। ଏଇ ରାସ୍ତା ଦେଇନା ଆମେ ଛେଳିଆ ଗାଁ ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ହେଇଛି। ଉଭୟ ପାର୍ଶ୍ୱରେ ଆମର ସୁନେଲି ସୁନେଲି ପାର୍କ ସିଷ୍ଟମ୍ ଟାଇପ୍ର ରାସ୍ତା କେମିତି ହେଉଛି ଦେଖନ୍ତୁ। ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ରାସ୍ତା ଦେଇ ଆମେ ଧୀରେ ଧୀରେ ଗାଁ ଭିତରକୁ ପ୍ରବେଶ କରିବା। ଇଏ ହେଉଛି ଆମର କଣିହାଁ ପାଖରେ ଥିବା ଛେଳିଆ ଗ୍ରାମ। ଏଇ ଛେଳିଆ ଗ୍ରାମରେ ଆମର ମା ଗ୍ରାମେଶ୍ୱରୀଙ୍କର ବାର୍ଷିକ ପୂଜା ଉତ୍ସବ ହେଉଛି। ତେଣୁ ସେଥିପାଇଁ ମାଆଙ୍କର ଦର୍ଶନ ପାଇଁ ଆମେ ଯାଉଛୁ, ଠାକୁରଙ୍କର ଦର୍ଶନ କରିବୁ ବୋଲି। ଇଏ ହେଉଛି ଆମର ଛେଳିଆ ଗାଁ। ଦେଖନ୍ତୁ, ଇଏ ହେଉଛି ସ୍କୁଲ ଏରିଆ, ଛେଳିଆ ରୁପି ସ୍କୁଲ। ଏଇ ରାସ୍ତା ଦେଇ ଧୀରେ ଧୀରେ ଚାଲ ଆସନ୍ତୁ ମୋ ସହିତ। ଇଏ ହେଉଛି ଗାଁ ଭିତର ରାସ୍ତା। ଏଇ ରାସ୍ତା ଦେଇ ଆମେ ଅନୁଗୁଳ ମଧ୍ୟ ଯାଇପାରିବା। ଗୋଟିଏ ସିଧା ରୋଡ଼ ପଡ଼ିଛି। ଧୀରେ ଧୀରେ ଆମେ ଆଗକୁ ଆଗକୁ ଅଗ୍ରସର ହେଉଛୁ। ଦେଖନ୍ତୁ, ଇଏ ହେଉଛି ଗାଁ ଭିତର ରାସ୍ତା। ଉଭୟ ପାର୍ଶ୍ୱରେ ଘର ଦ୍ୱାର ରହିଛି। ଇଏ ହେଉଛି ଆମର ଫଟାକାଞ୍ଜିଆ ସାହି। ଏଇ ରାସ୍ତା ଦେଇ ଗାଁ ଭିତରକୁ ଯିବାକୁ ଧୀରେ ଧୀରେ ଆମେ ଯାଉଛୁ। ଦେଖନ୍ତୁ, ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ମା ଠାକୁରଙ୍କ ପୂଜା ପୀଠ ପାଖରେ ପହଞ୍ଚିଯିବା। ପାଖେଇ ଆସିଲେ। ଇଏ ହେଉଛି ଗାଁ ମଝି। ଦେଖନ୍ତୁ, ଛେଳିଆ ଗାଁର ମଝି ସାହି ବା ତଳ ସାହି ଯେଉଁ କୁହାଯାଏ। ଆମେ ପହଞ୍ଚି ଆସିଲେ ଏଥର ମାଆଙ୍କ ପୀଠ ପାଖକୁ। ଦେଖନ୍ତୁ, ବହୁତ ଲୋକ ଦେଖନ୍ତୁ ଏଠି ଗାଦରି ହେଇଛନ୍ତି ମାଆଙ୍କ ପୀଠ ପାଖରେ। ତେବେ ଆସନ୍ତୁ ଭିତରେ ଦେଖିବା, ମାଆଙ୍କର ଦର୍ଶନ କରିବା।
ରାସ୍ତା ବି ଦେଖ।
ଆମର ଗାଁ ଯାକ ଲୋକ।
ଏଇଟା ବୁଲେଇଲୁ କି ହେଇଆଡ଼େ ବୁଲଉଛ?